ଜିନ୍ଦାବାଦ। ଆମ ଆଦମୀ ପାର୍ଟି ଜିନ୍ଦାବାଦ।
ବନ୍ଧୁଗଣ, ଆଜିକାର ଆମର এই ସଫେଇ ଅଭିଯାନ କରବାର ଉଦ୍ଦେଶ୍ୟ ହେଲା, ଆମ ଆଦମୀ ପାର୍ଟିର ଆଜିକା 26/11/2012ରେ ଆମ ଆଦମୀ ପାର୍ଟି ସ୍ଥାପିତ ହୋଇଥିଲା ଏବଂ ତେଣୁକରି ଆଜି ଆମ ଆଦମୀ ପାର୍ଟିର ସ୍ଥାପିତ ଦିବସ ଏବଂ ଆଜିକାର ସମ୍ବିଧାନ ଦିବସ। ତେଣୁକରି ଏଇ ଦୁଇ ପୁଣ୍ୟତିଥିରେ ଆମ ଆଦମୀ ପାର୍ଟି ତରଫରୁ ଆଜି ଆମେ ଫଟାମୁଣ୍ଡା ଗାଁରେ ସଫେଇ ଅଭିଯାନ କରୁଛୁ। ଗାଁରେ ବି ଅନେକ ଜାଗାରେ ସଫେଇ କଲୁ ଏବଂ ଆଜି ବନ୍ଦ ଏରିଆରେ ସଫେଇ କରୁଛୁ। ମା ଭଉଣୀମାନଙ୍କର ଯିବାର ଲାଗି ଭାରି ଅସୁବିଧା ଏରିଆରେ ବି ସଫେଇ କରୁଛୁ। ଆଉ ଏଇ ସଫେଇ ଅଭିଯାନ ଆମେ ଲୋକଙ୍କୁ ମେସେଜ ଦେବାକେ ଚାହୁଁଛୁ ଯେ ଭାରତକେ ସ୍ୱଚ୍ଛ ରଖବାର ଅଛେ, ଲୋକଙ୍କର ମନ ସ୍ୱଚ୍ଛ ରଖବାର ଅଛେ। ଆର୍ ଏଇ ବାଢ଼ୁନ ଦ୍ୱାରା ବନ୍ଧେଇ କରି ଯେତେ ବି କେଚରା, ଯେତେ ବି ମଲି, ଯେତେ ବି ଭ୍ରଷ୍ଟାଚାରକେ ସବୁ ସଫା କରିଦେବାର ଅଛି ଏବଂ ସ୍ୱଚ୍ଛ ଭାରତ ଏବଂ ଭ୍ରଷ୍ଟାଚାରୀ ମୁକ୍ତ ଭାରତ ବନାବାର ଅଛି ଭାରତକେ। ତେଣୁକରି ଆଜିକାର ଏଇ ଆମର ଉଦ୍ଦେଶ୍ୟ ଥିଲା ଏବଂ ଆଉ ଆମେ ଝାଡ଼ୁ ମାଧ୍ୟମରେ ସବୁ ଗାଁ ସଫା କଲୁ ଏବଂ ବନ୍ଦ ଏରିଆକୁ ସଫା କରୁଛୁ। ଭାରତକୁ ଭ୍ରଷ୍ଟାଚାରୀ ମୁକ୍ତ ଏବଂ ଭ୍ରଷ୍ଟାଚାରୀ ମୁକ୍ତ, କରପସନ୍ ମୁକ୍ତ ଏବଂ ସଫାଇ ମାନେ କ୍ଲିନ୍ ରଖିବା ପାଇଁ ଆମର ଏଇଟା ପ୍ରଚେଷ୍ଟା ଏବଂ ଆମର ଏଇଟା ଜନତାଙ୍କୁ ଆମେ ମେସେଜ ଦେଉଛୁ ଆଉ ଭାରତକୁ ଆମେ ସ୍ୱଚ୍ଛ ଏବଂ ପରିମଳ ରଖବାର୍ ଲାଗି ଆମର ଚେଷ୍ଟା ଚଲୁଛୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ବୋଲ ଭାରତ ମାତା କି ବୋଲ ଭାରତ ମାତା କି ଇନକଲାବ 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 ଜୟ ହିନ୍ଦ।
ଜୟ। ଜୟ। ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।